ବନ୍ୟା ପାଣି ଧୀରେ ଧୀରେ କମୁଥିବା ବେଳେ ବଢ଼ୁଛି ଲୋକମାନଙ୍କ ଦୁର୍ଦ୍ଦଶା। ଆମେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଯେଉଁ ରହିଛି ଯେ କି ପାଳ ଗାଁରେ ବର୍ତ୍ତମାନ ଅଛୁ। ସେ ବନ୍ଧସାହି ପାଳ ଗାଁରେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଥିବେ ଯେ କି ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ କମିଥିଲେ ମଧ୍ୟ ଘର ଆଗରେ ବର୍ତ୍ତମାନ ପାଖାପାଖି ବର୍ତ୍ତମାନ 3 ଫୁଟର ଉଚ୍ଚତାରକୁ ଅଧିକ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଆଉ ଘର ଗୁଡ଼ିକ ଯେଉଁ ମାଟି ଘର ଗୁଡ଼ିକ ଥିଲା, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆପଣ ଦେଖୁଥିବେ ଯେ କାନ୍ଥ ଗୁଡ଼ିକ ଲଗାତାର ଯେଉଁ 2 ମାସ ଧରି ବର୍ଷା ଲାଗି ରହିଲା, ବର୍ଷା ଲାଗିବା ଫଳରେ କାନ୍ଥ, ମାଟି କାନ୍ଥ ଗୁଡ଼ାକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଘର ଭିତରେ ମଧ୍ୟ ପୁରା କାଦୁଅ କାଦୁଅ କହିଗଲେ ଆଣ୍ଠିଏ ଆଣ୍ଠିଏ କାଦୁଅ ବର୍ତ୍ତମାନ ଅଛି, ପଚ ପଚ କାଦୁଅ ପୁରା ଘର ଭିତରେ ବର୍ତ୍ତମାନ ଅଛି। ପାଣି ଧୀରେ ଧୀରେ କମି ସତ, କିନ୍ତୁ ଘରର ଅବସ୍ଥା କହିବା ପୁରା ସମ୍ଭବ ନୁହେଁ। ଆପଣ ନିଶ୍ଚିତ ଭାବରେ ଦୃଶ୍ୟ ଦେଖୁଥିବେ ଯେ କି ଘର ଭିତରେ ବର୍ତ୍ତମାନ ଅବସ୍ଥା କେଉଁ ଭଳିଆ ରହିଛି, ଆଉ ଚୁଲି ମଧ୍ୟ ପାଣିରେ ବର୍ତ୍ତମାନ ଭାସୁଛି। ତେଣୁ ଏ ଦେଖୁଥିବେ ବର୍ତ୍ତମାନ ଘର ଆଗରେ ମଧ୍ୟ ପାଣି ଯେହେତୁ ରହିଛି ବର୍ତ୍ତମାନ, ଆଉ ଲୋକମାନଙ୍କୁ ତ ଘର ଛାଡ଼ି ଅନ୍ୟତ୍ର ରହିଥିବା ଯାହାକୁ ଆମେ ଶୁଣିବାକୁ ମିଳୁଛି। ଆଉ କ'ଣ କହିବେ ମାଉସୀ, ଆଉ ଏଇ ଯେଉଁ ଏ ଘରଟି ଆପଣଙ୍କ ଘର?
ହଁ।
କେମିତି ବନ୍ୟା ପାଣି କେବେ ଆସିଲା, କେତେ ଦିନ ହେଲା ଆସିଲା?
ବନ୍ୟା ଯେତେବେଳେ ତୁଆକୁ ତୁଆ ହେଇକି ବୁଡ଼ିଗଲା, ମୁଁ ଘରେ ଥିନି, ଆଉ କେଉଁ କେହି ତ ନାହାନ୍ତି, ଏକଲା। ଆଉ କ'ଣ କନି, କିରିମେ କିରିମେ ଯେତେବେଳେ ବୁଡ଼ିଲା, କବାଟଟା ଦେଇଥିନି, ଫେରେ ଖୋଲିଦେନି, ହେଲେ ବହୁତ ପାଣି ପଶିଲା। ହାଉଲେ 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 ମୁଁ ଆଉ ରହିପାରିନି। କେଉଁଠି ତ ଉଞ୍ଚା ନାହିଁ ବାପ, କ'ଣ କରିମି ଏକୁଟିଆଟା। ଆଉ ରାତି ଗୋଟାକ ବେଳେ ମୁଁ ଆଉ ଠିଆ ହେନି, ଠିଆ ହେଇକି ଏତିକି ପାଣି ରାତି ଏମିତି ପାଇଲା। ଏ ଲୋକଙ୍କ କତିକି ଫୋନ୍ କନି, ରାମ କତିକି, ସିଏ ଅଧ ବାଟେ ଆସି ମୋତେ ନେଇଗଲା। ଆଉ ତେବେ ତ ଘର ପାଣି, ଘର ତୋର ବାସ ଦେଖୁଛ, ରହିପାରିଲା ଭଳି ନିଏ, କରାମତି ନାହିଁ, ବାଗେଇ ପାରିଲା ଭଳି ଚାଷ ବିଲ ବି ନାହିଁ ବାପ, ତଳା ପକେଇଥିନି ଚାଲିଗଲା, ବିଲ ବି ଚାଲିଗଲା, କାଦ ଭାତ କରିଥିନି, କ'ଣ କରିମି ଏବେ ଆଉ ଚଳିମଳି ହେଉନି।
କିଏ କିଏ ରହୁଥିଲେ ଘରେ?
ଏ ଘରେ ମୋ ପୁଅ ଆଉ ମୋ ବୋଉ, ମୋ ନାତି ନାତୁଣୀ, ସେ ବାଇରେ ଅଛନ୍ତି, ମୁଁ ଘରେ ଏକଲା ରୁହେ।
ଏବେ ପର ଘର ଆଶ୍ରୟ ନେଇଛନ୍ତି?
ହଁ, ରାମ ଘରେ ଯାଇକି ରହିଯିନି, ମାସେ ହେଇଗଲା କହିତେ କହିତେ।
ଏବେ ତ ଆଉ ଘର ରହିବାର ସମ୍ଭବ
ନା। ଦେଖୁନ ବାପା, ମୁଁ କ'ଣ ଲୁଚେଇ ଦେଇଛି?
ଆବାସ ଘର ମିଳିନି ଆପଣଙ୍କୁ?
ନା, କିଛି ମିଳିନାହିଁ ମୋତେ।
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଆବାସ ମାଳ ମାଳ ଆବାସ ଆସୁଛି, କିନ୍ତୁ ବାସ୍ତବରେ ଯେଉଁମାନେ ପ୍ରାୟ ପାଇଁ ଯୋଗ୍ୟ ସେମାନେ ଆବାସ ଘର ଆଜି ପାଇନାହାନ୍ତି, ଯାହାଫଳରେ ଆଜି ବନ୍ୟାରେ ଏହି ହୀନସ୍ତା ହେବାକୁ ପଡ଼ୁଛି। ଆମର ଭାଇ ଅଛନ୍ତି, ଆମେ କହିବା। ବର୍ତ୍ତମାନ ବନ୍ୟା ପାଣି କେତେ ମାସ ହେଲା ଆପଣ ଗାଁକୁ ଆସିଲାଣି ବର୍ତ୍ତମାନ, ଆଉ ବର୍ତ୍ତମାନ ପାଣି କେତେ ଅଛି, ପାଣି କେତେ ଥିଲା ଆଗରୁ?
ପାଣି ବନ୍ୟା ପାଣି ବର୍ଷା ତ ଜୋରରେ ହେଇକି ଅଳ୍ପ ସୀମିତ ବନ୍ୟା ହେଇଥିଲା, ଲୋକ ଚଳାଚଳ କରୁଥିଲେ। ବର୍ତ୍ତମାନ ଯେଉଁ 26 ତାରିଖ ପାଖରୁ ପ୍ରବଳ ବଡ଼ ବନ୍ୟା ହେଇଛି। ଏଥିରେ ବି ସରକାର ବି ଲୋକଙ୍କୁ ଆସିକି ବନ୍ୟାରେ ବି ଓଡ୍ରଫ ମେସିନ୍ ବୋଟ୍ ଆଣି ଲୋକଙ୍କୁ ବି ଉଦ୍ଧାର କରିଛି। କଲା ଭିତରେ ତାପରେ ପାଣି ତ ଜୋର ବଢ଼ି ଚାଲିଛି। ଏବେ ବି ଆମ ଏରିଆର ଜମିବାଡ଼ି ଉପରେ ଆଉ ଭରସା ନାହିଁ। ବିହନ ବି ଚାଲିଗଲା, ରୋଇଥିଲେ ଯେଉଁମାନେ ସେମାନଙ୍କର ବି ଚାଲିଗଲା।
ଏଠି ଯେଉଁ ଲୋକ ସବୁ ରହୁଛନ୍ତି, କେମିତି ରହୁଛନ୍ତି କ'ଣ ଘରେ?
ଇଏ ଘରେ ତ ପାଣି, ଘରେ ତ ରହିପାରୁନାହାନ୍ତି, ପାଣି ଏମିତି ମାଟି ଘର, ପାଣି ତ ହେଉଛି ପ୍ରବଳ। ଇଏ ଭଗବତୀ ପରିଡ଼ା, ସିଏ ଯାଇକି ମୋ ଘର ପାଖର ମାସେ ଦେଢ଼ ମାସ ହେଲା ଏବେ ମୋତେ ଫୋନ୍ କଲା। ମୁଁ ଆସିକି ଅଧା ବାଟରୁ ତାକୁ ନେଇଗଲା ପରେ ସେ ଯାଇକି ମୋ ଘର ପାଖରେ ଏବେ ବି ରହିଛି। ମଝିରେ ତା ଘରକୁ ମୁଁ ଆସିଥିଲି, ମାନେ ଘରେ କ'ଣ ହେଇଛି, ଧନ୍ଦାଟା ଚାବି ପକେଇଛି ନାହିଁ, ମୁଁ ଦେଖିତେ ଆସିଥିଲି। ଦେଖିଲା ଭିତରେ ତା ଘରେ ହେଉଛି ଆଣ୍ଠିଏ ପାଣି, ଆଉ ତା ଦାଣ୍ଡରେ ହେଉଛି ଅଣ୍ଟେ ପାଣି। ଏମିତି ପାଣି ଅବସ୍ଥାରେ ମୁଁ ଆସିକି ଘୁରିକି ଯାଇଛି। ସେ ବହୁ ଦୁର୍ଦ୍ଦଶାରେ ଏବେ ବି ଆଜି ଦିନଟା ବି ମୁଁ ଆସିଥିଲି, ତା ଘରେ ବି ସବୁ କାନ୍ଥ ଫାନ୍ଥ ପଡ଼ିଯାଇଛି, ଆଉ ମାଟି କାନ୍ଥ ସବୁ ପଡ଼ିଯାଇଛି, ଘର ବି ଶୁଇଗଲାଣି। ଆଉ ଅବସ୍ଥା ତା ଦାଣ୍ଡରେ ବି ଏବେ ହେଉଛି 3-4 ଫୁଟର ପାଣି ଅଛି।
ଯେହେତୁ ଘର ଆଗରେ ବର୍ତ୍ତମାନ ମଧ୍ୟ 4 ଫୁଟ ପାଣି ଜମି ରହିଛି, ଆଉ ଘର ଭିତରେ ଯେହେତୁ କାଦୁଅ ପଚ ପଚ, ତେଣୁ ଘର ରହିବା ମଧ୍ୟ ସମ୍ଭବ ହୋଇପାରିନାହିଁ। କ'ଣ କହିବେ? ଆମେ ଦେଖୁଛୁ ବନ୍ୟା ପାଣି ଭିତରେ ଆପଣ ଏବେ ରହୁଛନ୍ତି କେଉଁଠି? ପର ଘରେ ଆଶ୍ରୟ ନେଇଛନ୍ତି ନା ନିଜ ଘରେ ରହିଛନ୍ତି କ'ଣ?
ପର ଘରେ ଆଶ୍ରୟ ନେଇଛୁ।
କ'ଣ ବନ୍ୟା ପାଣି କେତେ ହେଲାଣି?
ମାସେ ଦେଢ଼ ମାସ ହେଇଗଲାଣି, ଯାଇକି ଆମେ ପର ଘର ଆଶ୍ରୟ ନେଇଛୁ।
ଆଉ ଘର ଅବସ୍ଥା କ'ଣ ଏବେ?
ଘର ପ୍ରବଳ ପାଣି କାଦୁଅ।
ଆଉ କ'ଣ ପିଆ ପିଇ କ'ଣ କରୁଛନ୍ତି, ରହୁଛନ୍ତି କେମିତି, କ'ଣ ଖାଇବା ପିଇବା?
ଖାଇବା ପା ସେମିତି ଚାଉଳପତ୍ର ଅଛି, ଆଉ ପରିବାପତ୍ର କିଛି ଆମେ ଯାଇପାରୁନୁ, ମାର୍କେଟ ଫାର୍କେଟ ଯାଇପାରୁନୁ।
ଏଠୁ ଏ ଯେଉଁ ମାର୍କେଟକୁ ଯାଉଛନ୍ତି, କେତେ ପାଣିରେ ଯାଉଛନ୍ତି?
ଛାତେ ଛାତେ ପାଣିରେ ଯାଉଛୁ।
ଛାତି ପାଣି ମାର୍କେଟ ଯାଉଛନ୍ତି ଆପଣ?
ଆପଣ।
ଆଉ କ'ଣ ପିଇବା ପାଣି ଉପରେ କ'ଣ କେମିତି ପିଉଛନ୍ତି?
ଟ୍ୟୁବୱେଲ୍ ଅଛି ଗୋଟେ ଆମର ବସେଇ।
ସରକାରୀ ଟ୍ୟୁବୱେଲ୍?
ହଁ, ନାଇଁ, ପର୍ସନାଲ।
ଆଉ ସେଠି ତ ପାଣି ଭଲ ଭଲ ବାହାରୁଥିବ?
ନାଇଁ, ଭଲ ବାହାରୁନି ପାଣି, ଏଇ ଯେଉଁ ବର୍ଷା ପାଣିରେ ବୁଡ଼ି ଯାଇଛି ଟ୍ୟୁବୱେଲ୍ଟା।
ବ୍ଲିଚିଂ ଫ୍ଲିଚିଂ କିଛି ସରକାର ପକାଯାଇଛି ନା ନାଇଁ?
ନାଇଁ, କିଛି ପାଇନି।
ଆଉ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବେଶୀ ସମସ୍ୟା ଦେଇଛି ପିଇବା ପାଣି ସମସ୍ୟା ଏବଂ ରାସ୍ତା ସମସ୍ୟା, ଯେହେତୁ ଛାତି ଛାତି ପାଣି ଘର ଆଗ ରହିଛି, ବଜାରକୁ ଯିବାକୁ ହେଲେ ଛାତି ଛାତି ପାଣିରେ ପଶି ସେମାନେ ଯାଉଛନ୍ତି ତାଙ୍କ ପୁରୁଷ ଲୋକମାନେ, ଏବଂ କିଛି ଖାଇବା ଜିନିଷ ଆଣିଲେ ଘରେ ଚଳୁଛି। ପିଇବା ପାଣିର ସମସ୍ୟା ଦେଖାଯାଏ, ଯେହେତୁ ସରକାରୀ ନଳକୂପ ଏଠି ନାହିଁ, ତେଣୁ ଯେଉଁମାନେ ବି କମ୍ ବୋରିଂ ଯେଉଁ ଟ୍ୟୁବୱେଲ୍ କରୁଛନ୍ତି ସେଇ ପାଣି ପିଇକି, ଗୋଳିଆ ପାଣି ପିଇକି ମାନେ ରହୁଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ସହାୟତା ସହିତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସି ପହଞ୍ଚିବାକୁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରୁ ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।